ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ନୂଆପଡା ଜିଲ୍ଲାରେ ଚାଷୀଙ୍କ ସମସ୍ୟା ସରିବାର ନାଁ ଧରୁନାହିଁ। ମୁଣ୍ଡ ଝାଳ ତୁଣ୍ଡରେ ମାରି ସଭିଙ୍କ ପେଟକୁ ଦାନା ଯୋଗାଉଥିବା ଅନ୍ନଦାତା ସମସ୍ୟାର ନାଗଫାଶରେ ଛନ୍ଦି ହୋଇ ରହିଛନ୍ତି। ସମସ୍ୟା କେତେବେଳେ ବିହନକୁ ନେଇ ତ ଆଉ କେତେବେଳେ ସାରକୁ ନେଇ, କେତେବେଳେ ରୋଗ ପୋକ ଚିନ୍ତା, ପୁଣି ଅମଳ ହେବା ପରେ ବିକ୍ରି ଚିନ୍ତା। ମଣ୍ଡି ଖୋଲିବା ପରେ ମଧ୍ୟ ଚାଷୀକୁ ମିଳୁନି ଟୋକନ, ବିକ୍ରି ହୋଇପାରୁନି ଚାଷୀଙ୍କ କଷ୍ଟ ଉପାର୍ଜିତ ଧାନ। ଏଇଭଳି ଅନେକ ଅଭିଯୋଗ ନେଇ ସମସ୍ୟାର ସମାଧାନ ଦାବିରେ ଗରିବ ସେନା ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।